ତ ଫ୍ରେଣ୍ଡସ୍, ଯେମିତିକି ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋର ଫୋନ୍ର ନାଭିଗେସନ୍ ବାର୍ରେ ଯେଉଁଠି ଆମର କ୍ୟାନସଲ୍ ବଟନ୍, ହୋମ୍ ବଟନ୍ ଆଉ ଆମର ରିସେଣ୍ଟ ଆପ୍ଲିକେସନ୍ ବଟନ୍ ଯେଉଁଠି ଥାଏ, ଆପଣ ଭଲ ଭାବରେ ଦେଖିପାରୁଥିବେ, ଯେଉଁଟାକି ଆମର ଫୋନ୍ର ନାଭ୍ ବାର୍, ସେଠି ଯେମିତି ମୋ ନାଁ ଲେଖା ହେଇଛି। ତ ଏଠି ଦେଖିପାରୁଥିବେ ଏଡିଟେକ୍ ଲେଖାହେଇଛି, ଆକ୍ଚୁଆଲି ଆମ ଚ୍ୟାନେଲର ନାଁ ଲେଖାହେଇଛି ଆଉ ସେଇଟା ଆନିମେସନ୍ ବି ହେଉଛି। ତ ଏଭଳି ଭାବରେ ଯଦି ଆପଣ ବି ନିଜ ନାଭ୍ ବାର୍ରେ ଏଭଳି ନିଜର ନାଁ ଲେଖିବାକୁ ଚାହୁଁଛନ୍ତି, ତ ଏଠି ଚାହିଁଲେ ନିଜର ଆପଣ ଇମେଜ୍, ନିଜର ଯେକୌଣସି ଫଟୋ ବି ଲଗାଇ ପାରିବେ, ତା ଉପରେ ବି ଆପଣଙ୍କର ନାଁ ଆସିପାରିବ। ଏମିତି ଚାହିଁଲେ ଆପଣ ଲେଖିପାରିବେ। ତ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଖୋଲନ୍ତୁ, ଯାହା ବି ଆପଣ କରନ୍ତୁ, ନାଭ୍ ବାର୍ରେ 24 ଘଣ୍ଟା ସବୁବେଳେ ଏଭଳି ଭାବରେ ଆପଣଙ୍କ ନାଁ ବାହାରୁଥିବ, ସେଇଟା ପୁଣି ଆନିମେଟେଡ଼ ହେଉଥିବ, ଆନିମେଟେଡ଼ ନାଁ ଆପଣଙ୍କର ବାହାରିବ, ସେଇଟା ପୁଣି ଆନିମେସନ୍ ହେଉଥିବ। ଦେଖନ୍ତୁ, ଯେଉଁଟାକି ବହୁତ ବଢ଼ିଆ କୁଲ୍ ଲାଗୁଛି। ତ ଆପଣ ବି ଚାହୁଁଛନ୍ତି ଯଦି ଆପଣ ଏଭଳି ଭାବରେ ନାଁ ଲେଖିବାକୁ, ଏଇଟା କେମିତି କରିବେ ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଏଇ ଆପ୍ଲିକେସନ୍ର ସାଇଜ୍ ହେଉଛି ବହୁତ ଛୋଟ। ଏ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମିଳିଯିବ। ଭିଡ଼ିଓ ଡେସ୍କ୍ରିପ୍ସନ୍କୁ ଯାଇକି ଆପଣ ସିଧାସଳଖ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିପାରିବେ। ତ ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଏଠି ତଳେ ଯେମିତି ଆପଣ ଦେଖିପାରୁଥିବେ କେତେ ଷ୍ଟାଇଲିସ୍ ଲାଗୁଛି। ଦେଖନ୍ତୁ, ଏଠି ମୁଁ ଏଡିଟେକ୍ ବୋଲି ଲେଖିଛି। ତ ଏଠି ଚାହିଁଲେ ଆପଣ କିଛି ବି ଜିନିଷ ଲେଖିପାରିବେ। ଏଠି ଚାହିଁଲେ ଆପଣ ନିଜର ଫଟୋ, ଇମେଜ୍, ଯେକୌଣସି ଇମେଜ୍ ବି ଲଗାଇ ପାରିବେ। ଏଠି କିଛି ବି ଜିନିଷ ଲେଖିପାରିବେ। ଫାଷ୍ଟ ଦେଖନ୍ତୁ, ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଉପରେ ଏଠି ଲେଖା ହେଇଛି ଚୁଜ୍ ଫଟୋ। ସେ ଉପରେ କ୍ଲିକ୍ କରିକି ଆପଣ ନିଜ ଗ୍ୟାଲେରୀରୁ ଯେକୌଣସି ଫଟୋ ବାଛିପାରିବେ। ସେ ଫଟୋ ଏଠି ପୁରା ଆଡ଼୍ ହେଇଯିବ। ତ ଫଟୋ ଏଠି ଆଡ଼୍ କଲେ ସେତେ ଭଲ ଲାଗୁନି, ତ ସେଥିପାଇଁ ମୁଁ ଏଠି ମୋ ନାଁ ରଖିଛି। ତ ଆପଣ ଚାହିଁବେ ଯଦି ଫଟୋ ଏଠି ଆଡ଼୍ କରିପାରିବେ, ନହେଲେ ଆପଣ ନିଜର ନାଁ କି ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ଆପଣଙ୍କର ଯାହାର ବି ନାଁ ଏଠି ଆପଣ ରଖିପାରିବେ। ତ ରାଇଟ୍ ସାଇଡ଼୍କୁ ସ୍ୱାଇପ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆପଣଙ୍କୁ ମିଳିଯାଉଛି ଟେକ୍ସଟ ଆଡ଼୍ କରିବାର। ଫାଷ୍ଟ ଦେଖନ୍ତୁ, ଲେଖା ହେଇଛି ଟେକ୍ସଟ ନୋଟ୍ସ। ତ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି କିଛି ବି ଜିନିଷ ଲେଖନ୍ତୁ। ସପୋଜ୍ ମୁଁ ସେତେବେଳେ ଲେଖିଥିଲି ଏଡିଟେକ୍, ଏବେ ମୁଁ ମୋ ନିଜ ନାଁ ଲେଖିଦେଉଛି। ତ ଆଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣ ଚାହିଁଲେ କିଛି ବି ଜିନିଷ ଲେଖିପାରିବେ। ତ ଦେଖନ୍ତୁ, ଜଷ୍ଟ ଏବେ ଏଠି ଦେଖନ୍ତୁ ଅଜୟ ଲେଖିଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ AJY Ajay ଲେଖିଯାଇଛି, ଆଗରୁ ଏଡିଟେକ୍ ଲେଖାଥିଲା। ତ ଏଠି ଆପଣ ଯାହା ଚାହିଁଲେ ଲେଖିପାରିବେ। ତାର କଲର୍ କ'ଣ ହେବା ଦରକାର, ଏଇଟା କେମିତି ଆନିମେସନ୍ ହେବା ଦରକାର, ତାର ଷ୍ଟାଇଲ୍ କ'ଣ ହେବା ଦରକାର, ୟାର ସାଇଜ୍ କେତେ ହେବା ଦରକାର, ବଡ଼ ହେବା ଦରକାର କି ସାନ ହେବା ଦରକାର, ସେସବୁ ଜିନିଷକୁ ଆପଣ ଆଡ଼ଜଷ୍ଟ କରିପାରିବେ। ଦେଖନ୍ତୁ, ଏବେ ପୁରା ସାନ ହେଇଯାଇଛି। ତ ଆପଣ ଟିକେ ବଡ଼ ଏଟାକୁ କରିଦିଅନ୍ତୁ ଅଜୟକୁ। ଦେଖନ୍ତୁ, ପୁରା ବଡ଼ ବି କରିଦେବେ, ମିଡ଼ିଲରେ ରଖିବେ, ଭଲ ଲାଗିବ। ଦେଖନ୍ତୁ, ଏଭଳି ଭାବରେ ଆପଣ ଏଠି କିଛି ଜିନିଷ ରଖିପାରିବେ। ଦେନ୍ ଏଠି ଆପଣ ଇମେଜ୍ ରଖିପାରିବେ, ଯେମିତି ମୁଁ ଆପଣଙ୍କୁ କହିଛି। ଆପଣଙ୍କୁ କିଛି ଇମେଜ୍ ବି ରଖିକି ଟ୍ରାଏ କରିକି ଦେଖାଇ ଦେଉଛି। ଦେଖନ୍ତୁ, ସେଠି ତଳକୁ ପଳେଇ ଆସିଲା ପରେ ଲେଖା ହେଇଛି ଆନିମେସନ୍ ନାଭାର, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ଦେଇଛି, ଏଥିରୁ କିଛି କିଣିବାକୁ ପଡ଼ୁଛି, ଏଥିରେ କିଛି ଫ୍ରି ବି ଦେଇଛି। ଦେଖନ୍ତୁ, ଏଠି ଗୋଟେ ସିମ୍ବଲ୍ ଦେଇଛି, ଲଭ୍ ସିମ୍ବଲ୍, ଏଇଟା ମୁଁ ଆଡ଼୍ କରିଦେଇଛି। ଦେଖନ୍ତୁ, ଯେଉଁଟାକି ଫୋନ୍କୁ ଗୋଟେ ବହୁତ ବଢ଼ିଆ ଲୁକ୍ ଦେଉଛି। ଏଠି ଆପଣ ଦେଖିପାରୁଥିବେ ନାଁକୁ ନାଁ ଲେଖା ହେଇଛି, ତା ପଛରେ ଗୋଟେ ଇମେଜ୍ ବି ଅଛି। ବଟ୍ ଯଦି ଆପଣ ଖାଲି ନେମ୍ ରଖୁଛନ୍ତି, ସେଇଟା ଟିକେ ଅଧିକ ଭଲ ଲାଗୁଛି। ଆପଣ ଚାହିଁଲେ ସେଇଟା ରଖିପାରିବେ। ଦେଖନ୍ତୁ, ଖାଲି ନେମ୍ ଆପଣଙ୍କର ଲେଖା ହେଇଥିବ, ତା ବାଦ ଏଇଟା ପୁରା ଆନିମେସନ୍ ହେଉଥିବ। ତ ଯେଉଁଟାକି ବହୁତ ବଢ଼ିଆ ଲାଗୁଛି, ଆପଣ ଟ୍ରାଏ କରିକି ଦେଖିପାରିବେ। ତ ଆପଣଙ୍କର ସାଙ୍ଗ କି ପାଖ ଲୋକ ଯିଏ ବି ଦେଖିବ, ସେ ଆପଣଙ୍କୁ ନିଶ୍ଚିତ ରୂପରେ ପଚାରିବ ଯେ ତୋ ନାଭ୍ ବାର୍ରେ, ନାଭିଗେସନ୍ ବାର୍ରେ ଏଭଳି ଭାବରେ ତୋ ନାଁ କେମିତି ଲେଖା ହେଉଛି, ସେଇଟା ପୁଣି ଏଭଳି ଭାବରେ ଆନିମେସନ୍ ହେଉଥିବ, ଯେଉଁଟାକି ଆପଣଙ୍କ ଫୋନ୍କୁ ଟିକେ କୁଲ୍ ବନେଇବ, ଆଟ୍ରାକ୍ଟିଭ୍ ବନେଇବ। ତ ଆପଣ ଟ୍ରାଏ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଏ ଭିଡ଼ିଓ ଯାହାର ବି କିଛି କାମରେ ଆସିପାରେ, ସେମାନଙ୍କ ସହ ନିଶ୍ଚିତ ରୂପରେ ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.